କେବେ ଥମିବ ସାର ସଙ୍କଟ? ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସମସ୍ୟାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଆଜି ପୁଣି ଥରେ ଆସ୍କାରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି। ସାର ପାଇଁ ଲାଇନରେ ଲାଗିଛି ଚପଲ ଓ ବ୍ୟାଗ୍। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ରାତି ଅଧରୁ ସାର ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଚାଷୀ। ପ୍ରାଇଭେଟ ଡିଲର ସମ୍ମୁଖରେ ସାର ପାଇଁ ଧାଡ଼ିରେ ଚପଲ ରଖି 1 କିଲୋମିଟର ପର୍ଯ୍ୟନ୍ତ ଚାଷୀଙ୍କର ଇଏ ଲମ୍ବା ଧାଡ଼ି ଲାଗିଛି। ରାତିରୁ ଆସି ଚାଷୀ ସାର ବସ୍ତାଏ ପାଇଁ ଛିଡ଼ା ହୋଇ ରହିଛନ୍ତି। ସୋସାଇଟି ଗୁଡ଼ିକରେ ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଚାଷୀ ପ୍ରାଇଭେଟ ଡିଲର ସମ୍ମୁଖରେ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ମନ୍ତ୍ରୀ ରାଜ୍ୟରେ ସାରର ଅଭାବ ନଥିବା କହୁଛନ୍ତି, କିନ୍ତୁ ସାର ପାଇଁ ପ୍ରତିଦିନ ନାକେଦମ ହେଉଛନ୍ତି ଚାଷୀ। ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭିରେ ଦେଖୁଛନ୍ତି। ଘରୋଇ ଡିଲର ସମ୍ମୁଖରେ କେମିତି ଚାଷୀଙ୍କର ଭିଡ଼, ଧାଡ଼ିରେ ଚପଲ ରଖି, ବ୍ୟାଗ୍ ରଖି ରାତି ତମାମ ଏ 1 କିଲୋମିଟର ପର୍ଯ୍ୟନ୍ତ ଏମିତି ଲମ୍ବା ଲାଇନ୍ ଲାଗିଛି। ଆଉ ଏଥିରୁ ସାର ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି ଚାଷୀ, ଏ ଚିତ୍ର ହିଁ ବୟାନ କରୁଛି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସମସ୍ୟାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ସାରର ଅଭାବ ନାହିଁ, କିନ୍ତୁ ପ୍ରତିଦିନ ଚାଷୀମାନେ ନାକେଦମ ହେଉଛନ୍ତି ସାର ପାଇଁ। ଆଉ ଇଏ ହେଉଛି ବାସ୍ତବ ଚିତ୍ର, ପ୍ରକୃତ ଚିତ୍ର। ରାତି ଅଧରୁ ଚାଷୀମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ଚପଲ ଆଉ ବ୍ୟାଗକୁ ଧାଡ଼ିରେ ରଖାଯାଇଛି ଏବଂ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଏ ଧାଡ଼ି ଲମ୍ବିଛି, କେବଳ କେମିତି ସାର ବସ୍ତାଏ ପାଇବେ। ଏବଂ ସରକାରୀ ସ୍ତରରେ ଯେତେବେଳେ ସାର ମିଳୁନି, ସୋସାଇଟି ଗୁଡ଼ିକରେ ଆବଶ୍ୟକ ମୁତାବକ ସାର ନାହିଁ, ସେଥିପାଇଁ ପ୍ରାଇଭେଟ ଡିଲର ସମ୍ମୁଖରେ ଏ ଧାଡ଼ି ଲାଗିଛି ସାର ବସ୍ତା ପାଇଁ। ଏବଂ ପ୍ରତିଦିନ ଏ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କେବେ ଥମିବ ସାର ସଙ୍କଟ? ଆସ୍କାରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ସାର ପାଇଁ ଲାଇନରେ ଲାଗିଛି ଚପଲ ଓ ବ୍ୟାଗ୍। ଏ ସକାଳର ଚିତ୍ର ନୁହେଁ, ରାତି ଅଧାରୁ ଲୋକମାନେ, ଚାଷୀମାନେ ଏମିତି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ପ୍ରାଇଭେଟ ଡିଲର ସମ୍ମୁଖରେ। କେମିତି ସାର ଟିକେ ପାଇବେ, ସେଥିପାଇଁ ଧାଡ଼ିରେ ଚପଲ ରଖି 1 କିଲୋମିଟର ପର୍ଯ୍ୟନ୍ତ ଚାଷୀଙ୍କର ଲମ୍ବା ଧାଡ଼ି ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି ଆସ୍କାରୁ। ସୋସାଇଟି ଗୁଡ଼ିକରେ ଆବଶ୍ୟକ ମୁତାବକ ସାର ନାହିଁ, ଚାଷୀ ପ୍ରାଇଭେଟ ଡିଲର ସମ୍ମୁଖରେ ଛିଡ଼ା ହୋଇଛନ୍ତି। ମନ୍ତ୍ରୀ ଗୋଟିଏ ପଟେ କହୁଛନ୍ତି ଯେ ରାଜ୍ୟରେ ସାରର ଅଭାବ ନାହିଁ, କିନ୍ତୁ ବାସ୍ତବ ଚିତ୍ର, ପ୍ରକୃତ ଚିତ୍ର ଏ ଆସ୍କାରୁ ସାମ୍ନାକୁ ଆସିଛି, ଯେଉଁଠି ସାର ପାଇଁ ନାକେଦମ ହେଉଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ଆସ୍କାରୁ ଆମ ପ୍ରତିନିଧି ମନୋଜ ଗୌଡ଼ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, 1 କିଲୋମିଟର ପର୍ଯ୍ୟନ୍ତ ଚାଷୀମାନେ, ଆମେ ଦେଖୁଛୁ ଚିତ୍ର, କେମିତି ଲାଇନରେ ଛିଡ଼ା ହୋଇଛନ୍ତି, ଚପଲ ବ୍ୟାଗ ରଖାଯାଇଛି। ସାରକୁ ନେଇ ସ୍ଥିତି କ'ଣ ଆସ୍କାରେ? ପ୍ରକୃତରେ ଆବଶ୍ୟକ ମୁତାବକ ସାର ମହଜୁଦ ଅଛି କି ନାହିଁ ଆସ୍କାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଆଜିକା ଚିତ୍ର ନୁହେଁ। ଆମେ ଲଗାତାର ଭାବରେ ଏ ନେଇ ଖବର ପ୍ରସାରଣ ମଧ୍ୟ କରିଛନ୍ତି। ବାରମ୍ବାର ଏ ପ୍ରକାର ଦୃଶ୍ୟ ଦେଖାଯାଉଛି। ଗତକାଲି ମଧ୍ୟ ଆପଣ ଦେଖିଥିବେ, ଧରାକୋଟ ବ୍ଲକର ମାଣିକପୁରରେ ପାଖାପାଖି 1500ରୁ 1600 ଚାଷୀ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିରାଶ ହେଇ ଫେରିବାକୁ ପଡ଼ିଛି। ଆଜି ମଧ୍ୟ ଆପଣ ଦେଖୁଥିବେ, ଗୋଟେ କିଲୋମିଟର ଠାରୁ ଉର୍ଦ୍ଧ୍ୱ ଧାଡ଼ି ଲାଗିଛି ଏବଂ ପାଖାପାଖି 2000 ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଏଠାରେ ଛିଡ଼ା ହେଇଛନ୍ତି କେବଳ ସାର ବସ୍ତାଏ ପାଇଁ। ପ୍ରତିଦିନ ଏ ପ୍ରକାର ଚାଷୀମାନେ ସାରକୁ ନେଇ ସମସ୍ୟା ଘେରକୁ ଆସୁଥିବା ସମୟରେ ପ୍ରଶାସନ କିନ୍ତୁ ଏଥିପ୍ରତି ନିଶ୍ଚିତ ନା ନିଶ୍ଚିତ କୋଉଟେ ଯେଉଁ ପ୍ରକାର ଦୃଷ୍ଟି ଦେବା କଥା ସେ ପ୍ରକାର ଆବଶ୍ୟକ ମୁତାବକ ଦୃଷ୍ଟି ଦେଉନାହାନ୍ତି। ଆମେ ଆଲୋଚନା କରିବା, କିଛି ଚାଷୀ ଅଛନ୍ତି। ଆଜ୍ଞା, କେତେବେଳୁ ଆପଣ ଆସିଲେଣି, କୋଉଠୁ ଆସିଛନ୍ତି ଆଉ କେତେ ଦିନ ହେଲା ଆସିଛନ୍ତି କହିଲେ?
ଆଜ୍ଞା, 2 ଦିନ ହେଲା ଆସିଲିଣି, ପିଡ଼ିଆ ମିଳୁନି। ଧରାକୁଟରୁ ଆଜ୍ଞା ଆସିଛି ମୁଁ। ଭଣ୍ଡାରୀ ବସାରେ ମିଳୁଛି, ସେଇଟା କହୁଛନ୍ତି ଯେ 700 ଟଙ୍କା। ରାତି ଆସିଲା ଆଗେ ଦଉ ପାହାନ୍ତିଆକୁ, ସେଇଟା ମଧ୍ୟ ଗଲୁଗୁରି ମିଳିଲାନି। ଏବେ 2 ଦିନ ହେଲା ଲାଇନ୍ ଲଗେଇ ରହିଛୁ। ଆଜି ଆସୁଛୁ, ମିଳିବ ପରା ବୋଲିକିରି ଧରାକୁଟରୁ ଆଉ।
ଆଜ୍ଞା, ଦେଖନ୍ତୁ, ଏବେ ଆପଣଙ୍କ ଆଗରେ କେତେ ଜଣ ଅଛନ୍ତି ପାଖାପାଖି?
1000 ହବ, 1000 ହବ ଅଛନ୍ତି ଆଜ୍ଞା, 1000 ଲୋକ ଅଛନ୍ତି। ମିଳିଲେ ମିଳିଲା, ନହେଲେ ନାହିଁ ଆଉ।
ଦେଖନ୍ତୁ, ପ୍ରତିଦିନ ଏ ପ୍ରକାର ଚାଷୀମାନେ ଛିଡ଼ା ହେଉଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଉ କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
ଆଜ୍ଞା, ମୁଁ ଅତରଙ୍ଗ ଆଜି ସିଦ୍ଧନଈ ପଞ୍ଚାୟତରୁ। ଆଜ୍ଞା, ଏମିତି 2ଟା ରାତିରୁ ଆଜ୍ଞା ନମ୍ବର ଲଗାଇଛୁ, 1500 2000 ଲୋକ ଅଛି। ଏମିତି କିଛି ସାର ମିଳିବାର ନାହିଁ। ଏମିତି ହାହାକାର କରିକି ଛାଡ଼ୁଛନ୍ତି ସରକାର। ସରକାର ତା ଉପରେ ତଦନ୍ତ ନେଉନାହାନ୍ତି, କିଛି ନାହିଁ। ଖାଲି କହୁଛନ୍ତି, ବଡ଼ ବଡ଼ ଡିମ୍ବିଟା ବାଡ଼ଉଛନ୍ତି ସିନା, କିଛି ତାର ପ୍ରତିବାଦ ନେଉନାହାନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବା କଥା। ଚାଷୀ ଯୋଗୁଁ ସରକାର ସବୁ କିଛି ଲୋକ ଖାଇପାରୁଛନ୍ତି, ଆଦାୟ କରିପାରୁଛନ୍ତି। କିଛି ଚାଷୀ ନ ଦେଲେ କୋଉଠି କିଛି ଆଜ୍ଞା କେମିତି ହେବ?
ଦେଖନ୍ତୁ ଭାଇ, ଏ ସମୟରେ ସାରର କେତେ ଆବଶ୍ୟକତା ରହିଛି?
ଆଜ୍ଞା, ସାରର ସରକାର ପୂର୍ବ ସରକାର ଥିଲେ ସାର ଏପ୍ରୁଭାଲ ମିଳୁଥିଲା, ଲୋକ ଏମିତି ହଇରାଣ। ଏବର ସରକାର ଏବେ ଆସୁ ଆସୁ ନୂଆ ସରକାର ହେଇଛି, ତାଙ୍କେ ସାର ଦେଇପାରୁନାହାନ୍ତି। ଆଙ୍କ ଆଉ ଦେଶ କେମିତି ଚଲେଇବେ, ଆମ ରାଜ୍ୟ କେମିତି ଚଲେଇବେ, ଓଡ଼ିଶା କେମିତି ଚଲେଇବେ? ଆଗ ଚଲେଇବାର ଆଙ୍କର କ୍ଷମତା ହିଁ ନାହିଁ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ, ଚାଷୀମାନଙ୍କ ମନରେ ଗୋଟେ ପ୍ରକାର କ୍ଷୋଭ ରହିଛି, କାରଣ ବାରମ୍ବାର ଏ ପ୍ରକାର ସମସ୍ୟା ଘେରରେ ଚାଷୀ ସଂଘର୍ଷ କରିଛନ୍ତି କେବଳ ସାର ବସ୍ତାଏ ପାଇଁ। ଏଭଳିଆ ସ୍ଥିତିରେ ସାରର ଆବଶ୍ୟକତା ଅଧିକ ରହିଛି, କାରଣ ବର୍ତ୍ତମାନ ଯେଉଁ ଧାନ ରହିଛି, ଧାନରେ ପୁଡ଼ା ଧରିବା ସମୟ। ଏଭଳିଆ ସ୍ଥିତିରେ ୟୁରିଆ ପିଡ଼ିଆ ଯଦି ଜମିକୁ ଆବଶ୍ୟକ ମୁତାବକ ନ ଯୋଗାଇ ଦିଆଯାଏ, ତେବେ ଚାଷ ଜମିକୁ ମଧ୍ୟ ଏ ପ୍ରଭାବ ପକାଇବ। ତେଣୁ ଏଭଳିଆ ସ୍ଥିତିରେ କିଛି ଚାଷୀ ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣ କେତେବେଳୁ ଆସିକି ଛିଡ଼ା ହେଇଛନ୍ତି କହିଲେ?
ସାର୍, ମୁଁ 4ଟା ରାତିରୁ ଆସିକି, ଆପଣ ତ ଯାହା ଦେଖିପାରୁଥିବେ ଚିତ୍ର।
ଧାଡ଼ି ଆପଣ ଦେଖୁଛନ୍ତି ଆଉ ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି।
ଯେ ହଜାର ହଜାର ଲୋକ କେମିତି।
2 ଦିନ ହେଲାଣି ଆସୁଛନ୍ତି, ରାତି ଅଧରୁ ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ସାର ପାଉନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଆସ୍କାରୁ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ଯେତେବେଳେ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସାରର ଅଭାବ ନାହିଁ, କିନ୍ତୁ ଗ୍ରାଉଣ୍ଡ ଜିରୋ ବା ବାସ୍ତବ ଚିତ୍ର ହେଉଛି ଏଇଆ, ରାତି ଅଧରୁ ଚାଷୀଙ୍କୁ ଧାଡ଼ିରେ ଛିଡ଼ା ହେବା ପାଇଁ ପଡୁଛି।
Patra Electronics Big Festival Sale is live now.
Play smarter.
Shop smarter.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Patra Electronics ରେ।